ନବୀନ ଆଉ ହାରି ନାହାନ୍ତି, ତାଙ୍କୁ ହରେଇ ଦେଇଛନ୍ତି।
ନବୀନ ନିବାସ ଭିତରୁ ସେ ସବୁ କିଛି କଣ୍ଟ୍ରୋଲ କରୁଛନ୍ତି।
ହଁ।
ତାଙ୍କ ପତ୍ନୀ ଉତ୍ତରାଧିକାରୀ ହେବେ ବୋଲି ଚର୍ଚ୍ଚା। ସାଙ୍ଗଠନିକ ସମ୍ପାଦକ ହିଁ ବହୁତ କ୍ଷମତାର ଅଧିକାରୀ ଥିଲେ।
ଥିଲେ, ଅଭିଯୋଗ କ'ଣ ହେଇଛି?
ବବି ଦାସଙ୍କ ପାଇଁକି ମଧ୍ୟ ବିଜେଡି ହାରିଗଲା ବୋଲି କ'ଣ ଭାବୁଛନ୍ତି? ଏଇ ଲୋକମାନଙ୍କୁ ଆଉ ନବୀନ ବାବୁ ସାଙ୍ଗକୁ ନେବେ? କଥା ହେଇପାରୁଛନ୍ତି କି ଫ୍ରିଲି ନବୀନଙ୍କ ସହିତ? ମହମ୍ମଦ ମୁକିମଙ୍କ କଥା ଚର୍ଚ୍ଚା ହେଉଛି, ମାର୍ଚ୍ଚରେ ନୂଆ ଦଳ କରିବ।
ସବୁଠୁ ବଡ଼ ଜୋକ୍ ହେଉଛନ୍ତି ମହମ୍ମଦ ମୁକିମ।
ପରେ ଆପଣ ହାରିଗଲେ କ'ଣ ପାଇଁ?
ନିଶ୍ଚିତ ଭାବରେ ଦଳୀୟ ଭୁଲ ଥିଲା।
କଟକ ବାରବାଟୀ ପ୍ରତି ଆଗ୍ରହ ଅଛି ନା ପାରାଦୀପ ପ୍ରତି ଆଗ୍ରହ ଅଛି? ନମସ୍କାର, ଅସଲି ଅଦାଲତକୁ ସ୍ୱାଗତ କରୁଛି ମୁଁ ଅଜିତ ଦାସ। ବିଜେଡ଼ିର ଭବିଷ୍ୟତ ଏବଂ ବିଜେଡ଼ିର ନେତୃତ୍ୱକୁ ନେଇ ଏବେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ପ୍ରକୃତରେ ବିଜେଡ଼ିର ଅସ୍ତିତ୍ୱ କ'ଣ ରହିବ ନା ବିଜେଡ଼ି ଆଗକୁ ବିଭାଜିତ ହେଇ ଚାଲିବ, ଏ ସମ୍ପର୍କରେ ଆଜି ଆମେ କଥା ହେବା ଅସଲି ଅଦାଲତରେ ବିଜେଡ଼ିର ବରିଷ୍ଠ ନେତା ତଥା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସହିତ। ଦେବାଶିଷ ବାବୁ, ଅସଲି ଅଦାଲତକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବିଜେଡ଼ି ଦଳ ସହିତ ଆପଣ ଦୀର୍ଘ ବର୍ଷ ଧରି ସଂଶ୍ଳିଷ୍ଟ। ଆପଣ ବିଜେଡ଼ିର ଭବିଷ୍ୟତକୁ ବର୍ତ୍ତମାନ କେମିତି ଦେଖୁଛନ୍ତି?
ବରଗଛର ତଳେ ଗୋଟେ ଡାଳ ଯଦି କହିବ ମୁଁ ବରଗଛ ହେଇଗଲି, ବାକି ସବୁ କ'ଣ ତା ଛତ୍ରଛାୟା ତଳେ ଆସିବେ? ଆସିପାରିବେ ବି ନାହିଁ। ତା ଛତ୍ରଛାୟା ତଳେ ଯେତିକି ଥିବେ ସେତିକି।
ତାମାନେ ଭୈରବ କାର୍ତ୍ତିକେୟନ ଚାହିଁଲେ ସେ ଗୋଟେ ଓହଳ, ସେ ହେବାକୁ ଚାହିଁଲେ ବରଗଛ।
ସେଇ ପ୍ରକାର।
ପ୍ୟାରୀବାବୁଙ୍କ ସମୟର ରାଜନୀତି ବିଜେଡ଼ି ରାଜନୀତି ଆଉ ଭୈରବ କାର୍ତ୍ତିକେୟନଙ୍କ ସମୟର ବିଜେଡ଼ି ରାଜନୀତି।
ପ୍ୟାରୀବାବୁଙ୍କ ଗୋଟେ ଡେମୋକ୍ରେସି ଥିଲା। ପ୍ୟାରୀବାବୁଙ୍କ ବିରୁଦ୍ଧରେ ଆମେ କହୁଥିଲୁ। ପ୍ୟାରୀବାବୁ ବି ଜାଣିଥିଲେ ଦେବାଶିଷ ମୋ ବିରୁଦ୍ଧରେ, ମୋ କୋଟେରୀକୁ ଆମକୁ ଅପୋଜ କରୁଛି, କିନ୍ତୁ ତଥାପି ସେ ଗୋଟେ ବ୍ରଡ୍ ମାଇଣ୍ଡେଡ଼ ଲୋକ ଥିଲେ, ଆମ ସାଙ୍ଗେ ହସଖୁସ ହେଉଥିଲେ। ଥରେ ମୁଁ କହୁଛି, ଗୋଟେ ଉଦାହରଣ ଦେଉଛି, ପ୍ୟାରୀବାବୁଙ୍କ ସହିତ ଗୋଟେ ମଞ୍ଚରେ ଏକାଠି ଥିଲୁ ଏ କଟକ ଅର୍ବନ ଇଲେକ୍ସନରେ। ଗୋଟେ ପ୍ୟାରୀବାବୁଙ୍କୁ ଅନ୍ୟ ନେତାମାନେ କହିଲେ, ନେତା ଆମର ଇଏ ସେ, ମୁଁ ଭାଷଣ ଦେବାକୁ ଗଲି, ମୁଁ କହିଲି ବିଜୁ ଜନତା ଦଳରେ ନେତା 1ରୁ 10 ନମ୍ବର 1 ନବୀନ ପଟ୍ଟନାୟକ, ଆଉ ପ୍ୟାରୀବାବୁ 1ରୁ 10 କର୍ମୀ ନମ୍ବର 1। ଆଉ ସେ ଏତେ ସ୍ପୋର୍ଟିଂଲି ନେଲେ, ହସିଲେ ବହୁତ। ଆସିକି ଘରକୁ ଆସିଲେ, ବାପାକୁ କହିଲେ ମୋତେ କର୍ମୀ ନମ୍ବର 1 କରିଦେଲା। ତେଣୁ ସେଇ ପ୍ରକାରର ଗୋଟେ ଇଏ ଥିଲା ଯେ ଗୋଟେ ଆମେ କହିପାରୁଥିଲୁ ଏବଂ ସିଏ ମଧ୍ୟ ସେଇଟାକୁ ନେଇପାରୁଥିଲେ।
ଭୈରବ କାର୍ତ୍ତିକେୟନଙ୍କ ଅମଳରେ ଆଉ ଆପଣଙ୍କର ରେସିପ୍ରୋକେଟ୍ ହେଲା ନାହିଁ।
ଦେଖିଲେନି, ଯିଏ ଟିକେ ବିରୁଦ୍ଧରେ କହିଲା, ବୈଜୟନ୍ତଙ୍କୁ କ'ଣ କଲେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କ'ଣ କଲେ, କାହାକୁ ନେଇ ଗୋଟେ ପ୍ରଦୀପ ପାଣିଗ୍ରାହୀ ଗୋଟେ ଆମର MLA ନବୀନଙ୍କର ସବୁ କରିଥିଲା, ହିଞ୍ଜିଳି ବୁଝୁଥିଲେ ସିଏ, ତାଙ୍କୁ ଜେଲରେ ପୁରେଇଦେଲେ ଗୋଟେ ଇଲେକ୍ଟେଡ୍ ବିଜୁ ଜନତା ଦଳ MLAକୁ। କି ଟାଇପ୍ର ଭିଣ୍ଡିକ୍ଟିଭ୍ ପଲିଟିକ୍ସ ଓଡ଼ିଶାରେ ଆମେ ଦେଖିବୁ? ଗୋଟେ ଜାନକୀ ଟାଇମ୍ରେ ହେଉଥିଲା, ଜାନକୀଙ୍କ ପରେ ଏଇ ଲୋକଟି କଲେ ଭିଣ୍ଡିକ୍ଟିଭ୍ ପଲିଟିକ୍ସ।
ସେ ଭିଣ୍ଡିକ୍ଟିଭ
ଇଣ୍ଡଷ୍ଟ୍ରିକୁ ଧମକାଗଲା। ନବୀନଙ୍କ ଏଣ୍ଟାୟାର ସମୟରେ ପଲିଟିକାଲ ଇଣ୍ଡଷ୍ଟ୍ରିଆଲ ବୁଲିଂ କି ଏସବୁ କେବେ କେଉଁଠି ନଥିଲା ସବୁ। ତେଣୁ ଇଏ ଗୋଟେ ଏଣ୍ଟାୟାର ସିଷ୍ଟମଟାକୁ ଚେଞ୍ଜ କଲେ। ତାପରେ ସିଏ ଭାବିଲେ କି ମୁଁ ବୋଧେ ବରଗଛ ନବୀନ ପଟ୍ଟନାୟକ। ସେଇଠି ଓଡ଼ିଶାବାସୀ ତାଙ୍କର ଆଉ ସହିପାରିଲେନି। ତେଣୁ ସେଇ ପ୍ରକାର ମତ ଆମେ ପାଇଲୁ ଏଥର।
ନବୀନ ବାବୁ କ'ଣ ଏସବୁ କଥା କିଛି ଜାଣିପାରୁନଥିଲେ?
ଦେଖନ୍ତୁ,
ନା ତାଙ୍କର ବି ମୌନ ସମ୍ମତି ଥିଲା?
ବରଗଛ ମୁଁ କହୁଛି ସେ ସମସ୍ତଙ୍କ ଉପରେ ନିର୍ଭରଶୀଳ ଥିଲା। ଯଦି ଯାହାକୁ ନିର୍ଭର କଲେ ସେମାନେ ଯଦି ରଙ୍ଗ ଡିସିଜନ୍ ନେଇକରି ଦଳକୁ ପରାଜୟ ଆଣିବେ, ସିଏ ତ ପିକ୍ଚରଟା ଯେତେବେଳେ ଜାଣିଲେ କହିଲେ ନା ସେ ମୋ ଉତ୍ତର ଅଧିକାରୀ ନୁହଁ। କାହିଁ କହିଲେ? ଯେଉଁ ଇଲେକ୍ସନର ଫୋର୍ଥ ଫେଜ୍ରେ ତାକୁ ରିପୋର୍ଟ ଆସୁନି, ସେ ଜାଣୁଛନ୍ତି ଆମ ଅବସ୍ଥା କ'ଣ ହେଇଛି, ଆମର କେଉଁଟା ଡିମେରିଟ୍ ହେଲା, କେଉଁ ଲୋକଟା ଲାଗି ଆମେ ପଛକୁ ଯାଉଛୁ। ଯେତେବେଳେ ସେ ଇଲେକ୍ସନର ମେନ୍ 1/3 କ'ଣ ଅଧା ଯାଏ ପାଣ୍ଡିଆନ ବାବୁ ନେତା ହିସାବରେ, ଉତ୍ତରାଧିକାରୀ ହିସାବରେ
ବୁଲିଲେ, ପ୍ରଚାର କଲେ,
ପୁରା ପୋଷ୍ଟରରେ ବି ତାଙ୍କରି ରହିଲା, ବିଜୁବାବୁଙ୍କର ଉଠିଗଲା। ସେ କାହିଁକି କହିଲେ ଫୋର୍ଥ ଫେଜ୍ରେ? ଅନୁଭବ କଲେ, କହିଲେ କି ସିଏ ମୋ ଉତ୍ତରାଧିକାରୀ ନୁହଁ। But it was too late.
ତାପରେ କ'ଣ ହେଲା? ପରାଜୟ। ତାପରେ ବାବୁ ସନ୍ନ୍ୟାସ। ତେଣୁ ସମୟ ଆଇଲା କେଉଁଠି ତାଙ୍କୁ ଫେସ୍ କରିବା ପାଇଁ, ସେ କିଛି ଫେସ୍ କରିନାହାନ୍ତି।
କିନ୍ତୁ ଏବେ ବି ତ ସମୟ ଅଛି ଦଳକୁ ଯଦି ଆଗକୁ ନେବାକୁ ହେଲେ, କାରଣ ସମସ୍ତେ ଇଲେକ୍ସନ ପରେ ଆପଣମାନେ ସମସ୍ତେ କହିଲେ ଯେ ନିର୍ବାଚନ ବିଜେଡ଼ି କ୍ଷମତାକୁ ନ ଆସିବା ପାଇଁ ଭୈରବ କାର୍ତ୍ତିକେୟନ ଦାୟୀ, କିନ୍ତୁ ନବୀନ ବାବୁ ତ ତାଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି, ତାଙ୍କୁ ଦାୟୀ କରନି ବୋଲିକିରି କହୁଛନ୍ତି, ସିଧାସଳଖ ଭାବରେ କହିଲେ।
ତାଙ୍କ ଉପରେ ମୁଁ ସେ ବିଷୟରେ କିଛି କମେଣ୍ଟ କରିବିନି, କାହିଁକି ତାଙ୍କର ସେଇଟା ଗୋଟେ କ୍ୟାରେକ୍ଟର ଅଛି, ସେ ଯାହାକୁ ଥରେ ଭଲ ପାଆନ୍ତି ବହୁତ ଭଲ ପାଆନ୍ତି।
ଏବେ ବି ଚର୍ଚ୍ଚା ହେଉଛି ନେଚର।
ତାଙ୍କର ଗୋଟେ ଥାଏ, ତାଙ୍କର ସେମିତି କିଛି କିଛି ଅଛନ୍ତି ସେମିତି ନେଚର।
ଏବେ ବି ଚର୍ଚ୍ଚା ହେଉଛି ଯେ ନବୀନ ନିବାସ ଭିତରୁ ସେ ସବୁ କିଛି କଣ୍ଟ୍ରୋଲ କରୁଛନ୍ତି।
ହଁ, ଏବେ ଥିଲେ, ଏବେ ଅଛନ୍ତି ବି।
ଏବେ ବି ଅଛନ୍ତି?
ହଁ, ଅଛନ୍ତି।
ଏବେ ବି ପାର୍ଟି ତାଙ୍କ କଣ୍ଟ୍ରୋଲରେ ଅଛି?
ସିଏ ସିଧାସଳଖ କଥା ହେଉନାହାନ୍ତି, କିନ୍ତୁ ଏମିତି ଖଞ୍ଜି ଦେଇଛନ୍ତି ଦୁଇ ଚାରି ଜଣ। ନବୀନ ନିବାସରେ ତ ପଲିଟିକାଲ ଲୋକ କେହି ଚଳାଉନାହାନ୍ତି ନା, ସେ ଯେଉଁ ବ୍ୟୁରୋକ୍ରାଟ ମାନଙ୍କୁ ବସେଇକି ଯାଇଛନ୍ତି ଦୁଇ ଚାରିଟା, ସେମାନଙ୍କ ଜରିଆରେ ହେଉଛି।
ଏଭଳି ସ୍ଥିତିରେ ତେଣୁ ମୁଁ ସେଇ କଥା ପୁଣି ଆସିଲି, ମୂଳ ପ୍ରଶ୍ନକୁ ଆସିଲି। ଏଇ ଯେତେବେଳେ ଏଇଭଳିଆ କଣ୍ଡିସନ ଏବେ ବି ରହିଛି, ବରଗଛର ଗୋଟିଏ ମୂଳ, ସେ ପୁଣି କହୁଛନ୍ତି ବରଗଛ ହେବେ, ଏବେ ବି ସେ ପ୍ରୋସେସରେ ଅଛନ୍ତି, ତାହେଲେ ଭବିଷ୍ୟତ କେମିତି ଭଲ ବୋଲି ଆପଣ ଭାବିବେ?
ନା, ସେଇ ପ୍ରୋସେସ୍ ଆଉ ସେ ନା ହେଇପାରିବେନି, କାହିଁକି ସେ ଜାଣିସାରିଲେଣି, ସେଇଟା ଜାଣିସାରିଲେଣି। ଏଥିରେ ଆଉ ସେ ଏତେ ବୋକା ହେଇନାହାନ୍ତି କି ଏଇଟା ଜାଣିନାହାନ୍ତି କି ସିଏ ଏକା ତାକୁ ଓଡ଼ିଶାରେ ସେ କ'ଣ ସେ ବ୍ୟକ୍ତି ବୋଲି ପ୍ରତ୍ୟେକଟି 4.5 କୋଟି ଓଡ଼ିଆ ଜାଣିଛି।
ତାଙ୍କ ପତ୍ନୀ ଉତ୍ତରାଧିକାରୀ ହେବେ ବୋଲି ଚର୍ଚ୍ଚା ହେଉଛି।
ନାଇଁ, ତାଙ୍କ ପତ୍ନୀ ସେ ଭୁଲ କରିବେନି। ତାଙ୍କ ପତ୍ନୀ ବହୁତ ମ୍ୟାଚିଓର୍ଡ। ତାଙ୍କୁ ଏ ଯେଉଁ ତେଲେଇବା କିଛି ଗୋଷ୍ଠୀ ତେଲଉଛନ୍ତି ଭାବୁଛନ୍ତି, ସିଏ ବି ଏତେ ଇମ୍ୟାଚିଓର୍ଡ ନୁହନ୍ତି। ସେ ଜାଣିଛନ୍ତି, ସେ ଓଡ଼ିଆ ଝିଅ, ସେ ଜାଣିଛନ୍ତି ଏ ମାଟିର ସେଣ୍ଟିମେଣ୍ଟ, ସେ ବୁଝିଛନ୍ତି।
ଯେଉଁ ମୂଳ ଯିଏ ଚାହୁଁଥିଲେ ବରଗଛ ହେବା ପାଇଁ ଭୈରବ କାର୍ତ୍ତିକେୟନ, ସେ ଏକୁଟିଆ ଥିଲେ ନା ତାଙ୍କୁ ମଧ୍ୟ ଗୋଟେ କୋଟେରୀ ସହଯୋଗ କରୁଥିଲେ? ଏ କୋଟେରୀ ଭିତରେ ବବି ଦାସଙ୍କ ନାଁ ବି ଅଛି।
ବରଗଛ ତଳେ ବି ଆଉ କିଛି କିଛି କୁଜି ହୁଏ ଯିଏ ଜର୍ମିନେଟ୍ କରନ୍ତି।
ତେଣୁ ସବୁବେଳେ ଯେଉଁ ଚର୍ଚ୍ଚାଟା ହେଉଛି, ବିଜେଡ଼ି ହାରିଲା ଭୈରବ କାର୍ତ୍ତିକେୟନଙ୍କ ସହିତ ବବି ଦାସଙ୍କ ପାଇଁକି ମଧ୍ୟ ବିଜେଡ଼ି ହାରିଗଲା ବୋଲି ଚର୍ଚ୍ଚା ହେଉଛି।
ବବି ଦାସ ଗୋଟେ ଇମ୍ୟାଚୁର୍ଡ ପିଲା, ସେ କେଉଁଠି ପଲିଟିକାଲ ମ୍ୟାଚୁରିଟି ପାଇଲାଣି ଯେ ତାପରେ ସମସ୍ତେ ନିର୍ଭର କରିଯିବେ ବୋଲି।
କିନ୍ତୁ ସାଙ୍ଗଠନିକ ସମ୍ପାଦକ ହେଇ ବହୁତ କ୍ଷମତାର ଅଧିକାରୀ ଥିଲେ।
ଅବିକା କ'ଣ ହେଇଛି? ଥିଲେ ଅବିକା କ'ଣ ହେଇଛି? ସାମ୍ନାକୁ ଆସିପାରୁନାହାନ୍ତି। ତେଣୁ ସେଇ ସବୁ ସମୀକ୍ଷାଟା ମାନେ କରିବା କଥା। ବହୁତ ମ୍ୟାଚୁର୍ଡ ଲୋକ ଅଛନ୍ତି। ନବୀନଙ୍କର ପଲିଟିକାଲ ଆଡ଼ଭାଇଜର ହେଇଛନ୍ତି ସନ୍ତୃପ୍ତ ବାବୁ, ବନ୍ଧୁ ଲୋକ, ବହୁତ ଭଲ ଲୋକ, କିନ୍ତୁ ପଲିଟିକାଲ ଅକ୍ୟୁମେନ୍ କେତେ, ଏକ୍ସପିରିଏନ୍ସ କେତେ? ତାଙ୍କ ସହିତ ଆଉ ଚାରି ଜଣ ପାଞ୍ଚ ଜଣଙ୍କୁ ରଖୁନାହାନ୍ତି। ପ୍ରସନ୍ନ ଆଚାର୍ଯ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ଅଶୋକ ପଣ୍ଡା ଅଛନ୍ତି, ନ୍ୟୁଟ୍ରାଲ, ସମସ୍ତଙ୍କ ଇଏରେ ସେ ସମସ୍ତଙ୍କ ସହିତ ସମ୍ପର୍କ ଅଛନ୍ତି, ଜାଣିଛନ୍ତି। ଡାଇ ହାର୍ଡ ନବୀନ ପଟ୍ଟନାୟକ ଲୟାଲିଷ୍ଟ ବି ରଖନ୍ତୁ, ଏମିତି ଚାରି ପାଞ୍ଚ ଜଣଙ୍କୁ ରଖନ୍ତୁ। ଆଗରୁ ଯେମିତି ସେ ନେଇକରି ସେଇ ଟାଇମ୍ରେ ଯେତେବେଳେ ଫାଉଣ୍ଡର ମେମ୍ବର ମାନେ ଥିଲେ ସବୁ, ପ୍ରସନ୍ନ ଆଚାର୍ଯ୍ୟ, ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ, ଏମାନେ ସବୁ ତ ମୂଳରୁ
ଦଳ ଗଠନ ବେଳୁ ଥିଲେ,
ତେଣୁ ସେମାନେ ତ ରେସ୍ପନ୍ସିବୁଲ୍ ନା। ଆଜି କେବଳ ନବୀନଙ୍କ ପପୁଲାରିଟି ନେଇକରି ତ ଭୋଟ ହେଇଯାଏ ନା, ତାଙ୍କ ପପୁଲାରିଟିକୁ ଫେର ନେଇ ତଳ ସ୍ତରରେ ପହଞ୍ଚିବାର ସେଇ ନେତା, ସେମିତିଆ କର୍ମୀ, ସେମିତି ଲଢ଼ୁଆ ସାଥୀମାନଙ୍କୁ ଦରକାର ନା।
ଗ୍ରାଉଣ୍ଡରେ ପହଞ୍ଚେଇବାର
ଜଣେ ଲୋକ ତ ହେଇଯାଇପାରିବନି।
ଯେ ଆପଣ ଏବେ କ'ଣ ଭାବୁଛନ୍ତି, ଏଇ ଲୋକମାନଙ୍କୁ ଆଉ ନବୀନ ବାବୁ ସାଙ୍ଗକୁ ନେବେ, କଥା ହେବେ?
ଦେଖନ୍ତୁ, ସେଇଟା ତ ଭବିଷ୍ୟତର କଥା ମୋତେ ପଚାରିଦେଲେ ମୁଁ ଭବିଷ୍ୟବାଣୀ କରିପାରିବିନି।
କିନ୍ତୁ ଆପଣ ଭାବୁନାହାନ୍ତି କି ଯେ ବର୍ତ୍ତମାନ ବି ସମୟ ଅଛି ଯେ ନବୀନ ବାବୁ ସମସ୍ତଙ୍କ ସହିତ କଥା ହୁଅନ୍ତୁ? ଆପଣମାନେ କଥା ହେଇପାରୁଛନ୍ତି କି ଫ୍ରିଲି ନବୀନ ବାବୁଙ୍କ ସହିତ?
ନା, ହେଇପାରୁନୁ। ବହୁତ ଥର କହିଲେଣି, ଆଜି ନୂଆ ନୁହଁ। କଥା ହେବାକୁ ଦେଉନାହାନ୍ତି। ଆଉ କଥା ହେଲେ କ'ଣ ଫ୍ରିଲି କି not freely ତା ଦେହରେ କିଛି ନାହିଁ, କଥା ହେବାକୁ ଦେଉନାହାନ୍ତି।
ଆପଣ ନବୀନ ବାବୁଙ୍କ ସହିତ ରହିବେ ନା ଆପଣଙ୍କର ଭବିଷ୍ୟତ ପାଇଁ ଚିନ୍ତା କରିବେ?
ମୁଁ ତାଙ୍କୁ କେବେ ଛାଡ଼ିବିନି। ଭବିଷ୍ୟତ କ'ଣ, ବିଜୁ ଜନତା ଦଳ ପରେ ଭବିଷ୍ୟତ କଥା ମୁଁ କେବେ ଚିନ୍ତା କରିନି।
ଯେ ଆପଣଙ୍କର ତ ଆପଣ ତ
ଚିନ୍ତା କ'ଣ କରିବା, ବିଜୁ ଜନତା ଦଳର ସାଂସଦ ଅଛି, କେମିତି ଚିନ୍ତା କରିପାରିବି? କେମିତି ଚିନ୍ତା କରିପାରିବି?
ଯେ ଆପଣଙ୍କ ରାଜନୈତିକ ଭବିଷ୍ୟତକୁ ଆପଣ କ'ଣ କେମିତି ଭାବୁଛନ୍ତି, କ'ଣ କରିବେ ଆଗକୁ?
ଦେଖ, ପାଣିପାଗ କ'ଣ ହେଉଛି, ଡିଲିମିଟେସନ୍ ହେଉଛି, କେତେଟା କନଷ୍ଟିଟ୍ୟୁଏନ୍ସି ବଢ଼ିବ, କେତେଟା ସାଂସଦ ସିଟ୍ ବଢ଼ିବେ, ସେ ଗୋଟେ ପଲିଟିକାଲ ଅବିକା ସର୍ଟନ୍ କେହି ନୁହନ୍ତି। ଓମେନ୍ ରିଜର୍ଭେସନରେ କେଉଁ କେଉଁ ସିଟ୍ ପଳେଇବ, କେତେ କ'ଣ ହେବାରେ ଯାଉଛି, ତେଣୁ ଅବିକା ତ ତମ ସେ କନଷ୍ଟିଟ୍ୟୁଏନ୍ସିର କେତେଟା ରହିବ, କେତେଟା ପଳେଇବ, କେଉଁ କ୍ଷେତ୍ରଟା କ'ଣ ବଦଳିଯିବ, ତେଣୁ ସିଏ 29 ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଡିଲିମିଟେସନର ରେଜଲ୍ଟ ପରେ ସେ ଯେଉଁ 200ଟି ସିଟ୍ ହେବ, ସବୁ ଜିଲ୍ଲାରେ ବଢ଼ିବେ, କେଉଁଠି କମିବେନି, ବଢ଼ିବେ।
ମହମ୍ମଦ ମୁକିମଙ୍କ କଥା ଚର୍ଚ୍ଚା ହେଉଛି, ମାର୍ଚ୍ଚରେ ନୂଆ ଦଳ କରିବ, ଭାବୁଛନ୍ତି କିଛି ପ୍ରଭାବ ପଡ଼ିବ?
ମୁଁ କହିଥିଲି ଏବେ ଉଠି ଜଣେ ଗୋଟେ ଏକରେ କଳଙ୍କିତ, କୋର୍ଟରୁ ଇଣ୍ଡାଇକ୍ଟ ହେଇଛନ୍ତି, ସୁପ୍ରିମକୋର୍ଟରୁ ନିର୍ଦ୍ଦେଶ ହେଇଛି ଇଏ ଲୋକଟି ଇଲେକ୍ସନ୍ ଲଢ଼ିପାରିବେନି, କିନ୍ତୁ ବେଲ୍ଟାକୁ ସ୍ଥଗିତ ରଖିଛନ୍ତି। ସିଏ ବି ଯେଉଁ ତାରିଖରେ ଉଠିବ ସେ ଜେଲ୍ ଯିବେ। ଇଏ ତାଙ୍କର ଯେତିକ ମିସଡିଡ୍ସ ଅଛି ତାଙ୍କର, ଏବଂ ଇଲେକ୍ସନ୍ କେସ୍ ବି ହାରିଛନ୍ତି, ସେ ଇଲେକ୍ଟେଡ଼ ନୁହନ୍ତି। ତେଣୁ ସିଏ ଯଦି କହିବେ ମୁଁ ରାଷ୍ଟ୍ର ନେତା ହେବି, ହାସ୍ୟାସ୍ପଦ କଥା। ଏଇଟା ଗୋଟେ ଜୋକ୍, ବିଗେଷ୍ଟ ଜୋକ୍। ଏ ନୂଆ ବର୍ତ୍ତମାନ ବର୍ଷର ସବୁଠୁ ବଡ଼ ଜୋକ୍ ହେଉଛନ୍ତି ମହମ୍ମଦ ମୁକିମ।
ଗୋଟେ କଥା ରହିଲା ଯେ ଆପଣଙ୍କ ସମୟରେ କଟକ ବହୁତ ଡେଭଲପମେଣ୍ଟ ହେଇଛି। ଆପଣଙ୍କର ତ୍ରିଶୁଳିଆ ବ୍ରିଜ୍ କଥା କୁହନ୍ତୁ, କଟକ ଭିତର ଯାଇକି ଡ୍ରେନ୍ କଥା କୁହନ୍ତୁ, ଇଭିନ୍ ଆପଣଙ୍କ ସମୟରେ ଆରମ୍ଭ ହୋଇଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ମଧ୍ୟ ସେଇ ସମୟରେ ଆପଣ ଆରମ୍ଭ କରେଇଥିଲେ। ଏ ସବୁ ପରେ ବି
ସବୁ ଶୁଭ ମତଲବ ମାନେ ସେଇଟା ମୁଁ କରିନଥିଲି, ସେଇଟା ଓଭରଅଲ୍ କଟକ ପାଇଁ କରାଯାଉଥିଲା, ଯେଉଁଥିରେ କି ପ୍ରଭାତ ବିଶ୍ୱାଳ ଥିଲେ, ଚନ୍ଦ୍ରସାରଥୀ ବେହେରା ଥିଲା, ମୁଁ ବି ଥିଲି।
ଆପଣ 19 ସମସ୍ତେ
କିନ୍ତୁ ବାରବାଟୀ ପଟେ ଯେଉଁ ଡେଭଲପମେଣ୍ଟ ହେଇଛି ସେ ବିଷୟରେ ମୁଁ କହୁଛି। ସିଡ଼ିଆର ପୁରା ସମ୍ପୂର୍ଣ୍ଣ ନବକଳେବର କରିବାରେ, ଅଣ୍ଡରଗ୍ରାଉଣ୍ଡ କେବଲିଂରେ ସେପାରେଟ୍ ଗୋଟେ ଗ୍ରିଡ୍ ଆଣେ, ବହୁତ ଡିଟେଲ୍ ଡେଭଲପମେଣ୍ଟ କରିଛି କି କଟକରେ ଅନେକ ଲୋକ ଜାଣିନାହାନ୍ତି। ଗୋଟାଏ ଫିଡରରୁ କଟକକୁ ଲାଇନ୍ ଆସୁଥିଲା ଜଗତପୁରରୁ। କଟକର ଫିଡର ଚେଞ୍ଜ କଲି, ଡେଡିକେଟେଡ୍ ଫିଡର ଆସୁଛି ବାରବାଟୀ କଟକକୁ କେବଳ। ସିଡ଼ିଆରେ ସେ ଫିଡରଟା ଆଣିକି ଦେଖି ପାରିବେ। ଗୋଟେ ମୁସଲିମ ୟୁନିଭର୍ସିଟି ଆଣିପାରିଲି, ଯେହେତୁ ଏଠି ମୁସଲିମ ସଂଖ୍ୟା ବହୁତ ରହୁଛନ୍ତି। ଅନେକ କଥା ହେଇପାରିଛି। ସେକେଣ୍ଡ କ୍ୟାମ୍ପସ୍ ରେଭେନ୍ସା, ସେକେଣ୍ଡ କ୍ୟାମ୍ପସ୍ ରେଭେନ୍ସା ଯାଆନ୍ତୁ ଦେଖିବେ କେଡ଼େ ବଡ଼ କ୍ୟାମ୍ପସଟା ହେଇଛି। ତେଣୁ ବାରବାଟୀ କଟକର ଯେଉଁ ଇଏଟା ବଢ଼େଇ ଦେଲି ଆକାରଟା, ସେପଟେ ଗୋଟେ ବ୍ରିଜ୍ ଧବଳେଶ୍ୱର, ଏପଟେ ବ୍ରିଜ୍ ତ୍ରିଶୁଳିଆ, ତ୍ରିଶୁଳିଆବାସୀ ଗାଁ ଦେଲା ସେଠି କି ଅବିକା କୋଟିପତି କୋଟିପତି ହେଇଗଲେ ଲୋକ ସେଠି। ଜଷ୍ଟ ଗୋଟାଏ ବ୍ରିଜ୍ର ଡେଭଲପମେଣ୍ଟ।
ଗୋଟାଏ ବ୍ରିଜ୍। କିନ୍ତୁ ଏତେ ସବୁ ପରେ ଆପଣ ହାରିଗଲେ କ'ଣ ପାଇଁ? ଅନ୍ତର୍ଘାତୀ କିଛି କାମ କଲା କି?
ଯେଉଁଟା ହାରିଯିବାଟା ଗୋଟେ ରାଜନୀତିରେ ମାନେ ଗୋଟାଏ ଦିନ ସମୀକ୍ଷା କରିବ, ତାପରଦିନ ଫେର ଲାଗିଯିବାକୁ ପଡ଼ିବ। ଅଳ୍ପ ଭୋଟରେ ହାରିଥିଲି। ନିଶ୍ଚିତ ଭାବରେ ଦଳୀୟ ଭୁଲ ଥିଲା। ଆମର ସଂଗଠନ କେଉଁଠି ନା କେଉଁଠି ଟିକେ ଶୋଇପଡ଼ିଲା, ଆମେ ତ ଜିତିବୁ। ଆଉ ଏଇ ଯେଉଁ ଆଟିଟ୍ୟୁଡ଼ଟା, ହଁ, କମ୍ପ୍ଲେସେନ୍ସି, ଏଇଟା ମୁଁ ଭାବୁଛି ଏଇଟା ଆମକୁ ହରେଇଦେଲା।
ଓଭର କନଫିଡେନ୍ସ। 24ରେ ଆପଣ କାହିଁକି ବିଧାୟକ ଲଢ଼ିଲେନି? ଆପଣ ଯଦିଓ ସାଂସଦ ଥିଲେ, ଇସ୍ତଫା ଦେଇକରି ବି ଲଢ଼ି ପାରିଥାନ୍ତେ।
ନାଇଁ, 24 ଗୋଟେ ଅଲଗା କଥା ହେଲା। ମୋତେ ବିଧାୟକ କ୍ଲିୟରେନ୍ସ ଦିଆସରିଥିଲା ଅକ୍ଷୟ ତୃତୀୟାରୁ କି ତୁମେ ଛିଡ଼ା ହେବ, ତୁମ ଲଢ଼େଇ ଅଛି, କିନ୍ତୁ ତୁମେ ଜିତିବ। କିନ୍ତୁ ସମସ୍ତେ ବ୍ୟାଚ୍ ବାଇ ବ୍ୟାଚ୍ କ୍ଲିୟରେନ୍ସ ପାଉନଥିଲେ, କିନ୍ତୁ ନବୀନ ବାବୁ ନିଜେ ଦେଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଇଲେକ୍ସନ୍ ଆସେ, ଭୈରବ ବାବୁଙ୍କର କିଛିଟା ଶତ୍ରୁ ଥିଲେ। ତା ଭିତରୁ ଜଣେ ବଡ଼ ଶତ୍ରୁ ଥିଲେ ବୈଜୟନ୍ତ ପଣ୍ଡା। ତାଙ୍କୁ କେମିତି ହରେଇବି, ପ୍ରକାଶ ବେହେରା ବାବୁ ଛିଡ଼ା ହେଇଥିଲେ ବିଜେପିରୁ। ଯେତେବେଳେ ଆମର ପ୍ରଥମ ଥର ପାଇଁ କୁନିଆ ବେହେରା ଜିତିଲେ, ସେ ଯେତେବେଳେ 80,000 ଭୋଟ ସାଲେପୁରରୁ ଯାଇଥିଲା ବୈଜୟନ୍ତ ପଣ୍ଡାଙ୍କ ଖାତାକୁ, ଯେଉଁଥିରେ କି ବୈଜୟନ୍ତ ବାହାରିଥିଲେ। ବାବୁ ଏଥିରେ ଗୋଟେ କାଲକୁଲେସନ୍ କଲେ କି ଏଇ ଲୋକଟାକୁ ନେଇ ଆସିବା ଦଳକୁ, ତେଣୁ ସେତିକି ବୈଜୟନ୍ତଙ୍କୁ ଭୋଟ କମିଯିବ ହାରରେ। ଆଣିବେ କେଉଁଠି ଠିଆ କରେଇବ, ସିଟ୍ ଖୋଜା ଚାଲିଲା। ସେ ଚାହିଁଲେ ସାଲେପୁର, ଇଏ ବାବୁ ପ୍ରତାପ ଜେନା ସେତେବେଳେ ଜିଦ୍ଦି କରି ବସିଲେ, ନା ସାଲେପୁର ଆମେ ଛାଡ଼ିବୁନୁ। ଆଚ୍ଛା, ଆଉ କେଉଁଠି ସିଟ୍ ଉପାୟ ପାଇଲେ କି ଋଷିବାବୁଙ୍କୁ ତେଲ ମାରି ରାଜ୍ୟସଭା ପଠେଇଦେବା। ନବୀନ ବାବୁ କହିବେ ତୋର ତ ସବୁବେଳେ ଇଚ୍ଛା ଥିଲା, ଯା ରାଜ୍ୟସଭା ଯା। ବାରବାଟୀରେ ଠିଆ କଲେ। ଆଉ କ'ଣ, ଗୋଟେ SC candidate, ସ୍ୱତନ୍ତ୍ର ସିଟ୍ ଅଛି ତାଙ୍କ ପାଇଁ। ବାରବାଟୀ ପରି ସ୍ୱାଭିମାନୀ କନଷ୍ଟିଟ୍ୟୁଏନ୍ସିରେ ଏ ଭୈରବ ବାବୁଙ୍କର କି ଡିସିଜନ୍, ଗୋଟେ SC candidate ନଦୀ ଦେବେ, ତୃତୀୟ ସ୍ଥାନକୁ ବିଜେଡ଼ି ପଳେଇଲା ଏଠି।
ଅନେକ ନେତା ହାରିଗଲେ, କିନ୍ତୁ ତଥାପି 51 ଜଣ ନେତା ଜିତିଛନ୍ତି। ସେମାନଙ୍କର କ'ଣ ନିଜସ୍ୱ ପ୍ରଭାବ ନା ନବୀନ ବାବୁଙ୍କ ଇମେଜ?
ନିଜେ ପ୍ଲସ୍ ନବୀନ ପଟ୍ଟନାୟକ। ଆଉ ସବୁଠୁ ବେଶୀ ଜିତିଛନ୍ତି ଯିଏକି ଭୈରବ ବାବୁଙ୍କୁ କ୍ୟାମ୍ପେନ୍ ମନା କରିଥିଲେ। ମୁଁ ଉଦାହରଣ ଦେବିନି, ବହୁତ ଅଛନ୍ତି ସେଠି ଯେଉଁମାନେ କହିଥିଲେ ଆପଣ ଆସିବେନି, ନବୀନ ଆସିଲେ ଆସିବେ, ଆପଣ ଆସିବେନି।
ତଥାପି ମଧ୍ୟ 24ରେ ବିଜେଡି ଲକ୍ଷେ ଭୋଟ ଅଧିକା ପାଇଛି ବିଜେପି ଠାରୁ।
ସେଇ ତ କହୁଛି, କାହିଁ ହାରିଲୁ ତାହେଲେ? ଏଣ୍ଟାୟାର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପ୍ରୋସେସ୍ କହିଲେ ବାବୁ 4 ରାଉଣ୍ଡ ସର୍ଭେ, କ'ଣ ସର୍ଭେ କରୁଥିଲ ବର୍ଷା ପ୍ରିୟଦର୍ଶିନୀ ଅମର ଶତପଥୀ ଜାଗାରେ, କ'ଣ ସର୍ଭେ କରୁଥିଲ ନିମାପଡ଼ାରେ? ମୁଁ ବୁଝିପାରିଲିନି। ସ୍ୱାମୀକୁ କାଢ଼ିବ, ସ୍ତ୍ରୀକୁ ଦେବ, ଯଦି ସ୍ୱାମୀ ବଦନାମ ସ୍ତ୍ରୀ କେମିତି ଭୋଟ ପାଇବ? ଟ୍ରିମେଣ୍ଡସ୍ ମିଷ୍ଟେକ୍ସ। ସିଏ ଭାବିଲେ କି ନବୀନ ଯାହାକୁ ଠିଆ କରିବ ଜିତିଯିବ, ସେମିତି ହୁଏ ନା। ଆଉ ତାପରେ ଯାହା ବି ଆଉ ଅଧିକ ଜିତିଥାନ୍ତେ, ଇଏ ବାବୁ ଯେଉଁ ବାହାରିଗଲେ ଷ୍ଟାର କ୍ୟାମ୍ପେନର ହେଇକି ଏକା ଇକ୍ୱାଲ୍ ବ୍ରାଣ୍ଡରେ ନରେନ୍ଦ୍ର ମୋଦି ରାଲି କରିକି ଯିବେ, ଇଏ ବାବୁ ରାଲି କରିବେ ଭୁବନେଶ୍ୱରରେ, ବଡ଼ଦାଣ୍ଡରେ। ଓଡ଼ିଆ କ'ଣ ବୋକା? ନବୀନ ଆଉ ହାରି ନାହାନ୍ତି, ତାଙ୍କୁ ହରେଇ ଦେଇଛନ୍ତି।
ଭୈରବ କାର୍ତ୍ତିକେୟନ ହରେଇ ଆପଣ ଭାବୁଛନ୍ତି ଗୋଟେ ଚର୍ଚ୍ଚା ରହୁଛି ରାଜନୈତିକ ସ୍ତରରେ 29 ବେଳକୁ ବିଜେଡି ବିଜେପି ମେଣ୍ଟ ହେଇଯିବ?
ହରେଇ ଦେଇଛନ୍ତି। କିଏ କହିବ? ଭବିଷ୍ୟବାଣୀ ମୁଁ ଜାଣିନି।
ନାଇଁ, କିନ୍ତୁ ଗୋଟେ ରାଜନୈତିକ ବିଶ୍ଳେଷଣ ହିସାବରେ ଆପଣ ତ
କିଏ କହିବ? ମଝିରେ ତ ଭୈରବ ବାବୁ ଦୌଡ଼ୁଥିଲେ ଡେଲି, ଇଲେକ୍ସନ୍ ଆଗରୁ ଜଷ୍ଟ ମେଣ୍ଟ ହେବ, ଯେଉଁଥିଲା କି ଆମ ପରାଜୟରୁ ଆରମ୍ଭ, ସେଇ ଯେଉଁ ମେଣ୍ଟ ହେବ କହିଲେ ପୁରା ବିଜେଡ଼ିଟା ଡିଷ୍ଟେବିଲାଇଜ୍ ହେଇଗଲା।
ଆଉ ଗୋଟେ କଥା, ଏବେ ଆସିବେ ଆପଣଙ୍କ ଆଡ଼କୁ। ଆପଣ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଫରେନ୍ ଲାଙ୍ଗୁଏଜେସ୍ ଜାଣିଛନ୍ତି, ଫରେନ୍ରେ ପାଠ ମଧ୍ୟ ପଢ଼ିଛନ୍ତି, ଇଞ୍ଜିନିୟର ମଧ୍ୟ, ନିଜେ ଜଣେ ଇଞ୍ଜିନିୟର ମଧ୍ୟ। ଆପଣ ରାଜନୀତିକୁ କାହିଁକି ଆସିଲେ?
ନାଇଁ, ମୁଁ ଇଞ୍ଜିନିୟର ନୁହଁ, ଫରେନ୍ ଦେଶ ବୁଲିଛି ଅନେକ, ପାଠ ପଢ଼ିନି। ପାଠ ପଢ଼ିଛି Sri Aurobindo International Centre of Education Pondicherry, French medium English ମିଡ଼ିୟମରେ ପାଠ ପଢ଼ିଛି। ତେଣୁ ଇଣ୍ଟରନ୍ୟାସନାଲ୍ ଭାଷାରେ ଫ୍ରେଞ୍ଚ ଲେଖିପାରେ, କହିପାରେ, ପଢ଼ିପାରେ ଏବଂ ଫ୍ରାନ୍ସ ଭାଷା ଓ ଫ୍ରାନ୍ସ ସହିତ ଅତି ମୋର ସମ୍ପର୍କ ଭଲ ବି ପାଏ। ତେଣୁ ଜ୍ୱାଇଁ ଇଟାଲିଆନ, ତେଣୁ ଟିକେ ଝିଅ ଫ୍ରାନ୍ସରେ ରହୁଛି, ଗୋଟାଏ ଝିଅ ଗୋଆରେ ରହୁଛି, ତେଣୁ ମୁଁ ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସିଛି।
ଆପଣ ତ ପାଠ ପଢ଼ିଲେ, ପୁରା ରହିଲେ ପଣ୍ଡିଚେରୀରେ ରହିଲେ, ସବୁ କଲେ, ହଠାତ୍ କରି କାହିଁକି ପଳେଇ ଆସିଲେ ରାଜନୀତି?
ନାଇଁ, ପାଠ ସାରିକିରି ବିଜନେସ୍ କଲି ନା ଆସିକିରି।
ତିର୍ତ୍ତୋଲକୁ କାହିଁକି ଆସିଲେ?
ସେଇ ସମୟରେ ଯେଉଁ ବଢ଼ିଆ ବିଜନେସ୍, ନମ୍ବର 1 ଇଣ୍ଡଷ୍ଟ୍ରିଆଲିଷ୍ଟ, ସବୁବେଳେ ପ୍ରାଇସ୍ ପାଉଥିଲି, ବିଜନେସ୍ ଭଲ କରୁଥିଲି। ତାପରେ ଯେଉଁ famous Nityananda Samantaray versus Basanta Biswal fight ହେଲା, ସେଇଥିରେ ବଳି ପଡ଼ିଗଲି ବେପାରରେ।
ବେପାରରେ ବଳି ପଡ଼ିଗଲେ।
ବସନ୍ତ ବିଶ୍ୱାଳ ବଡ଼ ଭାଇ, ପ୍ରଭାବଶାଳୀ, ମାନେ ସିଏ ମାନେ ଯଦି ଫୋନରେ ଗର୍ଜିଯିବେ, ଅଫିସର ମାନେ ସେ ଛିଡ଼ା ହେଇକିରି ଧରିବେ, ସେ ଏହିପରି ଥିଲେ। ଭାବୁଛି ଓଡ଼ିଶା ରାଜନୀତିରେ ବସନ୍ତ ବିଶ୍ୱାଳଙ୍କର ଯେଉଁ ଇଏ ଥିଲା କାହାର ବି ନଥିଲା, କି ତାଙ୍କ ପରି କେହି ହେଇପାରିବେନି। ହବ ମାନେ ହବ, ତାଙ୍କର ନୋ ନଥିଲା। ବାପାଙ୍କର ତାଙ୍କ ଝଗଡ଼ା ହେଇଗଲା, ଅତି କ୍ଲୋଜ୍ ଥିଲେ ମାମୁଁ ଭଣଜା।
ମୁଁ ତ କହିଲି ସେ ମାମୁଁ ଭଣଜା, ଭଣଜା ଗାଧେଇକି ଆସିବେ, ମାମୁଁ ପଚାରେ ମାମୁଁ ମୁଁ କ'ଣ ପିନ୍ଧିବି, ମାମୁଁ ତାଙ୍କ ପାଇଁ ସଫାରି ରେଡ଼ି କରି ରଖିଥିବେ। ଏତେ ସବୁ ପିଲାଦିନୁ
ପିଲାଦିନୁ ପାଠ ପଢ଼ିଲା କପି ଯୋଗେଇବେ।
ତଥାପି ମଧ୍ୟ କାହିଁକି ଝଗଡ଼ା ହେଇଗଲା?
ଏଇ ବାପା ଯେତେବେଳେ ଥରେ ଛିଡ଼ା ହେଇଥିଲେ ସାଂସଦ ପାଇଁ, ଦ୍ୱିତୀୟ ଥର ଚାହିଁଲେ, ସେତିକିବେଳେ ଭାଇ ଚାହିଁଲେ କି ରଞ୍ଜୀବ ଛିଡ଼ା ହଉ। ତେଣୁ ସେତିକିବେଳେ ବିଜୁ ବାପାଙ୍କୁ ଡାକିକି ନେଇଗଲେ, ଜନତା ଦଳରୁ ଠିଆ କରେଇଦେଲେ
ସେଇ ଗୋଟା ମାମୁଁ ଭଣଜାଙ୍କ
ସାଂସଦରେ। ସେଇଠୁ ହେଲା, ତାପରେ ଝଗଡ଼ା ହେଲା।
ତାପରେ ଆପଣ ବି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପାଲଟି ଗଲେ, ତାଙ୍କୁ ହରେଇଲେ ମଧ୍ୟ।
ହଁ, ତ ମୋ ବିଜନେସ୍ ବନ୍ଦ କରିଦେଲେ, ମୋତେ ଗୋଡ଼େଇଲେ, ମୁଁ ଦୌଡ଼ିଲି ବେଲ୍ ଫେଲ୍ ନେଇକି।
ଏତେ ସବୁ ପରେ ଆପଣଙ୍କର ଏବେ କଟକ ବାରବାଟୀ ପ୍ରତି ଆଗ୍ରହ ଅଛି ନା ପାରାଦୀପ ପ୍ରତି ଆଗ୍ରହ ଅଛି? ଗୋଟେ ସମୟ ଥିଲା ଆପଣ ପାରାଦୀପ ପାଇଁକି ବହୁତ ଆକର୍ଷଣ ଥିଲା।
ଦେଖନ୍ତୁ, ମୁଁ ଗୋଟେ ସେ ଦୃଷ୍ଟିରୁ ରାଜନୀତିକ ଲକି ଲୋକଟି। ମୋର କଟକରେ ଓ ଜଗତସିଂହପୁର ଦୁଇ ଜାଗାରେ ଲୋକପ୍ରିୟତା ଅଛି। ତେଣୁ ମୁଁ କେଉଁ ସୁଯୋଗ କେତେବେଳେ ପାଇବି କି ଫ୍ୟୁଚରରେ ରାଜନୀତି କରିବି ନ କରିବି, ସେ ଏବେ ଯାଏ ମୁଁ କିଛି ନିଷ୍ପତ୍ତି ନେଇନି ସେ ବିଷୟରେ। ମୁଁ ଆକ୍ଚୁଆଲି ଗୋଟେ ପାର୍ଲିଆମେଣ୍ଟ ସିଷ୍ଟମକୁ ଏନ୍ଜୟ କରିବାକୁ ଚେଷ୍ଟା କରୁଛି। ପାର୍ଲିଆମେଣ୍ଟରେ ଡିବେଟ୍ କରିବାକୁ ଭଲ ଲାଗୁଛି। ମୁଁ ଆସେମ୍ବଲିରେ ଡିବେଟ୍ କରୁନଥିଲି, କମ୍ କରୁଥିଲି।
କମ୍ କରୁଥିଲେ।
ପାର୍ଲିଆମେଣ୍ଟରେ ଭଲ ଲାଗୁଛି। ଗୋଟେ ଫୋରମରେ ବିରାଟ ବିରାଟ ଷ୍ଟଲୱାର୍ଟସ୍ ମାନେ ଅଛନ୍ତି, ଏକ ସେ ଏକ କହିଲା ବାଲା ପଲିଟିସିଆନ୍ସ ବହୁତ ଅଛନ୍ତି ସେଠି, ଷ୍ଟାର ମାନେ ଅଛନ୍ତି ଗୋଟେ ଗୋଟେ।
ପାର୍ଲାମେଣ୍ଟ ଷ୍ଟ୍ରକ୍ଚରକୁ ଯିବାକୁ ହେଲେ
ଷ୍ଟ୍ରକ୍ଚରକୁ ତେଣୁ ମୁଁ ଏକା ସେଇଟାକୁ ବହୁତ ଏନ୍ଜୟ କରୁଛି।
ସେ ଷ୍ଟ୍ରକ୍ଚରରେ ରହିବାକୁ କ'ଣ କରିବେ ପୁଣି ଆପଣ?
ଯଦି ସୁଯୋଗ ମିଳିଲା କଣ୍ଟେଷ୍ଟ କରିବି ଲୋକସଭା।
କୋଉଥିରୁ କରିବେ?
ନହେଲେ ଯଦି ଆଉ ଥରେ ସେମିତି ଭାଗ୍ୟ ଥବ, ଆଉ ଥରେ କେଉଁଠି ରାଜ୍ୟସଭା ପଳେଇବି।
ସେ ସୁଯୋଗ ଅଛି ବୋଲି ଆପଣ ଭାବୁଛନ୍ତି କି?
ସୁଯୋଗଟା ଆସିପାରେ କି ନ ଆସିପାରେ ସେଇଟା କଥା ନାହିଁ, କିନ୍ତୁ ଚାହିଁବି ନିଶ୍ଚୟ ପାର୍ଲାମେଣ୍ଟ ସିଷ୍ଟମରେ। ନହେଲେ ଯଦି ସେମିତି ବାଧ୍ୟ ବାଧ୍ୟ ହେବ, ବିଧାନସଭାକୁ ଫେରିବି।
ଆପଣଙ୍କର ଦାମବାବୁଙ୍କ ସହିତ କୁହାଯାଏ ଯେ ରାମ ଆପଣଙ୍କ ଜମା ପଟୁ ନଥିଲା ଦାମବାବୁଙ୍କ ସହିତ, କାହିଁକି? ସେ ତ
ଦାମବାବୁଙ୍କର ମୋର ଲଭ୍ ହେଟ୍ ରିଲେସନ୍, କେତେବେଳେ ଭଲ କେତେବେଳେ ଧୋତି ଟଣାଟଣି।
କି ଦାମବାବୁ ଆପଣଙ୍କୁ ସେତେବେଳେ ପ୍ରଶଂସା ବି କରନ୍ତି ମଝିରେ ମଝିରେ, କିନ୍ତୁ ଆପଣଙ୍କ ନେଇକିରି ମଧ୍ୟ ତାଙ୍କ ଭିତରେ କଥା କଟାକଟି ହଉଥିଲା।
ଦାମବାବୁ ବି ଗୋଟେ ଜଣେ ଦକ୍ଷ ନେତା। ଆଜି ମୁଁ କହିପାରିବି କି ସିଏ ଜଣେ ଗୁରୁ ଥିଲେ, ଏଇ ପ୍ରକାର ଗୁରୁ ଥିଲେ, ଏତେ ସ୍ମାର୍ଟ ପଲିଟିକାଲି ସେ ଥିଲେ, ଆଉ କହିବା ଶୈଳୀ ଶିଖିବାର ଅଛି ତାଙ୍କଠାରୁ। ସେ କେଉଁ ମୌକାରେ କ'ଣ କହିବେ ସେଥିରେ ଗୁରୁ ଲୋକ, ସେ ଗୁରୁ ଲୋକ ଦାମ ଭାଇ।
ଆପଣ ତ ଲଭ୍ ହେଟ୍ ରିଲେସନ୍ ଥିଲା ଦାମବାବୁଙ୍କ ସହିତ, ପୁଅଙ୍କ ସହିତ କେମିତି ସମ୍ପର୍କ?
ପୁରା ପ୍ରେମ।
ଆଉ ପୁଅଙ୍କ ସହିତ ଲଭ୍ ହେଟ୍ ରିଲେସନ୍ ନାହିଁ ତାଙ୍କ ସହିତ ବର୍ତ୍ତମାନ?
ନା।
ତ ଆଉ ଗୋଟିଏ ମୋର ରହୁଛି ଯେ ଶେଷ ପ୍ରଶ୍ନ ଆପଣଙ୍କୁ ସାରି, ବହୁତ ସମୟ ହେଲାଣି ଆ ଭିତରେ। ଆପଣ ପୁଣି କେବେ ଚାହିଁବେ ଯେ କଟକ ବାରବାଟୀକୁ ଫେରିବାକୁ? ଯଦି ଫେରିବାକୁ ଚାହିଁବେ, ଗୋଟେ ସୁଯୋଗ ଆସେ, କଟକ ବାରବାଟୀକୁ ଫେରିବେ ନା ପାରାଦୀପକୁ ଫେରିବେ?
ଭାରି ଡିଫିକଲ୍ଟ ଚଏସ୍ ମୋତେ ଦୁଇଟା ଯାକ, ବହୁତ ଡିଫିକଲ୍ଟ। ସେଠି ବି ଥରେ ବିଧାୟକ ଥିଲି, ଏଠି ଦୁଇ ଥର ବିଧାୟକ ଥିଲି। ଲୋକଙ୍କ ସହିତ ସମ୍ପର୍କ ବହୁତ ଅଛି, ତେଣୁ ଚଏସ୍ କହିବା ମାନେ ପାରାଦୀପ ବାଲା ଭାବିବେ କ'ଣ ସେ ଆମର ନୁହନ୍ତି, ବାରବାଟୀ ବାଲା ଭାବିବେ ଆମର ନୁହନ୍ତି। ତେଣୁ ମୁଁ ସମସ୍ତଙ୍କର ସେତିକିରେ ଏଇଟା ଥାଉ।
ଠିକ୍। ଆମେ ଦେଖୁଥିଲେ ବିଜେଡ଼ି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସହିତ ଅସଲି ଅଦାଲତ। ଅନେକ କଥା ସେ ଖୋଲିକିରି କହିଲେ, ଅନେକ କିଛି କଥା ମଧ୍ୟ ଚାପି ଦେଇଛନ୍ତି, ଯେଉଁଟାକି ଭବିଷ୍ୟତକୁ ହୁଏତ ପୁଣି ଥରେ ଖୋଲିବେ। ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।